ଜୟ ଜଗନ୍ନାଥ। ଆମ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହରିୟାଣାରେ ବିଜେପିକୁ ବହୁମତ, କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ହରିୟାଣାରେ ବିଜେପିକୁ ମିଳିଛି ବହୁମତ। ହରିୟାଣାର ନିର୍ବାଚନ ଫଳାଫଳ ଏକ୍ଜିଟ୍ ପୋଲର ଆକଳନକୁ ଫେଲ୍ କରିଦେଇଛି। ଅଧିକାଂଶ ଏକ୍ଜିଟ୍ ପୋଲରେ ହରିୟାଣାରେ କଂଗ୍ରେସ ବିଜୟର ଭବିଷ୍ୟତବାଣୀ କରାଯାଇଥିଲା। ହେଲେ ବିଜେପି ବଡ଼ ବିଜୟ ଆଡ଼କୁ ଗତି କରୁଛି। କେଥଲରୁ ରଣଦୀପ ସିଂ ସୁରଜେୱାଲାଙ୍କ ପୁଅ ଆଦିତ୍ୟ ସୁରଜେୱାଲା ବିଜୟୀ ହୋଇଛନ୍ତି। ଜାମ୍ମୁ କାଶ୍ମୀରରେ ମୁଖ୍ୟମନ୍ତ୍ରୀ ହେବେ ଓମାର ଅବଦୁଲ୍ଲା, ଘୋଷଣା କଲେ ନ୍ୟାସନାଲ କନଫରେନ୍ସ ସଭାପତି ଫାରୁକ ଅବଦୁଲ୍ଲା। ଜାମ୍ମୁ କାଶ୍ମୀରରେ ନ୍ୟାସନାଲ କନଫରେନ୍ସ ବହୁମତ ଆଡ଼କୁ ଗତି କରୁଛି। ଆଉ ଏହି ସମୟରେ ନ୍ୟାସନାଲ କନଫରେନ୍ସ ସଭାପତି ଫାରୁକ ଅବଦୁଲ୍ଲା ଘୋଷଣା କରିଛନ୍ତି ଯେ ତାଙ୍କ ପୁଅ ଓ ଓମାର ଅବଦୁଲ୍ଲା ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ହେବେ। ଏହି ନିର୍ବାଚନରେ ଓମାର ଅବଦୁଲ୍ଲା ବଡ଼ଗାମ ଏବଂ ଗାନ୍ଧରବାଲ ଦୁଇଟି ଆସନରୁ ନାମାଙ୍କନ ଦାଖଲ କରିଥିଲେ। ବଡ଼ଗାମରେ ନିର୍ବାଚନ ଜିତିଥିବା ବେଳେ ଗାନ୍ଧରବାଲ ଆସନରେ ସେ ଆଗୁଆ ଚାଲୁଛନ୍ତି। ଓଡ଼ିଶାର ସ୍ୱାସ୍ଥ୍ୟସେବାରେ ନୂଆ ଅଧ୍ୟାୟ। ଏସ୍ସିବିରେ ଉଦ୍ଘାଟିତ ହେଲା ରାଜ୍ୟର ପ୍ରଥମ ବୋନ୍ ବ୍ୟାଙ୍କ। ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୋଡ଼ି ହୋଇଛି ଏକ ନୂଆ ଅଧ୍ୟାୟ। କଟକର ଏସ୍ସିବି ମେଡିକାଲ କଲେଜରେ କାର୍ଯ୍ୟକ୍ଷମ ହୋଇଛି ରାଜ୍ୟର ପ୍ରଥମ ଅସ୍ଥିଭଣ୍ଡାର। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆଜି ବଡ଼ ମେଡିକାଲର ଅସ୍ଥିଶଲ୍ୟ ବିଭାଗରେ ଆୟୋଜିତ ଉତ୍ସବରେ ଅତିଥି ଭାବେ ଯୋଗଦେଇ ଏହି ବୋନ୍ ବ୍ୟାଙ୍କକୁ ଉଦ୍ଘାଟନ କରିଛନ୍ତି। ସବୁ ମାସରେ ଶ୍ରମିକଙ୍କୁ ମିଳିବ 3000, ସରକାରଙ୍କ ଖାସ୍ ଯୋଜନା। ଦେଶର କୋଟି କୋଟି ଲୋକଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ଯୋଜନା ଚାଲିଛି। ଦେଶର ଲୋକମାନେ ଅନେକ ସରକାରୀ ଯୋଜନାରୁ ବର୍ତ୍ତମାନ ଲାଭ ପାଉଛନ୍ତି। ବର୍ତ୍ତମାନ ଏହି କ୍ରମରେ ସାମିଲ ହୋଇଛନ୍ତି ଶ୍ରମିକ। ସରକାରୀ ଯୋଜନାରେ ଗରିବ ଲୋକ ଉପକୃତ ହେବେ। ଏଥିପାଇଁ ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ ସରକାର ନୂଆ ପ୍ରସ୍ତୁତି ଚଳାଇଛନ୍ତି। ଆଇଟିବିପି ଡକ୍ଟର ରିକ୍ରୁଟମେଣ୍ଟ 2024। ଇଣ୍ଡୋ ତିବ୍ଦତୀୟ ସୀମା ପୋଲିସର ପୂରଣ ହେବ ମେଡିକାଲ ଅଫିସର ପଦବୀ। ମେଡିକାଲ ଅଫିସର ଚାକିରି କରିବାର ସ୍ୱପ୍ନ ଅନେକ ଦେଖନ୍ତି। ଆପଣଙ୍କର ଯଦି ଏମିତି ସ୍ୱପ୍ନ ଥାଏ, ତେବେ ଏହି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଇଣ୍ଡୋ ତିବ୍ଦତୀୟ ସୀମା ପୋଲିସ ଆଇଟିବିପି ଏହି ସୁଯୋଗ ନେଇ ଆସିଛି। ଏ ନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଏହି ନିଯୁକ୍ତି ମାଧ୍ୟମରେ ଆଇଟିବିପିରେ ଗ୍ରୁପ୍ ଏ ପଦବୀ ପୂରଣ ହେବ। ଏହା ମାଧ୍ୟମରେ କେନ୍ଦ୍ରୀୟ ସଶସ୍ତ୍ର ବାହିନୀ ବିଏସ୍ଏଫ୍, ସିଆର୍ପିଏଫ୍, ଆଇଟିବିପି, ଏସ୍ଏସ୍ବି ଏବଂ ଆସାମ ରାଇଫଲ୍ସରେ ପ୍ରାର୍ଥୀ ନିଯୁକ୍ତ ହେବେ। ଏ ନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏ ନେଇ 300ରୁ ଅଧିକ ପଦବୀ ପୂରଣ ହେବ। ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ଦମନକୁ ମିଳିଲା ଜାତୀୟ ପୁରସ୍କାର। ଦମନକୁ ମିଳିଲା ଜାତୀୟ ପୁରସ୍କାର। ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ଗ୍ରହଣ କଲେ ଦମନ ଚଳଚ୍ଚିତ୍ରର ପ୍ରଯୋଜକ ଓ ଦୁଇ ନିର୍ଦ୍ଦେଶକ। ଫିଲ୍ମର ପ୍ରଯୋଜକ ଦୀପେନ୍ଦ୍ର ସାମଲଙ୍କୁ ମିଳିଲା ଏହି ଜାତୀୟ ପୁରସ୍କାର। ଜମିଜମା ମାମଲାର ହେବ ତ୍ୱରିତ ଫଏସଲା। ଏଣିକି ରାଜସ୍ୱ ପରିଷଦର ହେବ ନିୟମିତ ଶୁଣାଣି। ଜମିଜମା ସଂକ୍ରାନ୍ତୀୟ ମାମଲାର ତ୍ୱରିତ ଫଏସଲା ପାଇଁ ଏଣିକି ରାଜସ୍ୱ ପରିଷଦ ପକ୍ଷରୁ ନିୟମିତ ଭାବେ ଶୁଣାଣି କରାଯିବ। ସତ୍ୟପାଠ ଜରିଆରେ ହାଇକୋର୍ଟଙ୍କୁ ଏହି ତଥ୍ୟ ଦେଇଛି ରାଜ୍ୟ ରାଜସ୍ୱ ବିଭାଗ। କେବଳ ରାଜସ୍ୱ ପରିଷଦଙ୍କ ନିକଟରେ 1,31,000 ମାମଲା ପଡ଼ି ରହିବାର କାରଣ କ'ଣ, ଏସବୁର ସମାଧାନ ଦିଗରେ କ'ଣ ପଦକ୍ଷେପ ନେଉଛି ବୋଲି ଗତ ମାସ 25 ତାରିଖରେ ହାଇକୋର୍ଟ ପ୍ରଶ୍ନ କରିଥିଲେ। ସ୍ୱାଧୀନ ଭାବେ ଲଢ଼ି ବିଜୟୀ ହେଲେ ଦେଶର ଧନୀ ମହିଳା ସାବିତ୍ରୀ ଜିନ୍ଦଲ। ନିର୍ବାଚନ ଜିତିଲେ ଦେଶର ଧନୀ ମହିଳା। ନା ବିଜେପି ନା କଂଗ୍ରେସ, ସମସ୍ତଙ୍କୁ ପଛରେ ପକାଇ ବିଧାୟକ ହେବେ ସ୍ୱାଧୀନ ପ୍ରାର୍ଥୀ ସାବିତ୍ରୀ ଜିନ୍ଦଲ। ହରିୟାଣାର ହିସାର ଆସନରୁ ସାବିତ୍ରୀ ଜିନ୍ଦଲ 18,000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ରାମନିୱାସ ରାରାଙ୍କୁ ସେ ପରାସ୍ତ କରିଛନ୍ତି। ଓପିଏସ୍ସିର ନୂଆ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ ଅରୁଣ କୁମାର ଷଡ଼ଙ୍ଗୀ। ଓଡ଼ିଶା ଲୋକସେବା ଆୟୋଗର ନୂଆ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଅଛନ୍ତି ଅରୁଣ କୁମାର ଷଡ଼ଙ୍ଗୀ। ସେ ସତ୍ୟଜିତ ମହାନ୍ତିଙ୍କ ସ୍ଥାନରେ ଓପିଏସ୍ସିର ନୂଆ ଅଧ୍ୟକ୍ଷ ହୋଇଛନ୍ତି। ସେ ଆସନ୍ତା 6 ବର୍ଷ ପାଇଁ ଏହି ଦାୟିତ୍ୱ ବହନ କରିବେ। ସୋମବାର ପୋଲିସ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ ଅରୁଣ କୁମାର ଷଡ଼ଙ୍ଗୀ। ମଙ୍ଗଳବାର ଅରୁଣ କୁମାର ଷଡ଼ଙ୍ଗୀ କଟକସ୍ଥିତ ଓପିଏସ୍ସି କାର୍ଯ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ପ୍ରଥମେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ସେ କାର୍ଯ୍ୟରେ ଯୋଗ ଦେଇଥିଲେ। ମୟୂରଭଞ୍ଜର ଗର୍ବ ଓ ଗୌରବ ଶିଶିର ବାନ୍ଦିଆ ଇସ୍ରୋରେ ଟେକ୍ନିସିଆନ୍ ଭାବେ ନିଯୁକ୍ତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳର ଶିଶିର ବାନ୍ଦିଆ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଶ୍ରୀ ବାନ୍ଦିଆ ଇସ୍ରୋରେ ଜଣେ ଟେକ୍ନିସିଆନ୍ ଭାବେ ନିଯୁକ୍ତି ପାଇ କେବଳ ଠାକୁରମୁଣ୍ଡା ଅଞ୍ଚଳ ନୁହଁ, ମୟୂରଭଞ୍ଜ ଜିଲ୍ଲାର ଗର୍ବ ଓ ଗୌରବ ବୃଦ୍ଧି କରିଛନ୍ତି। ଠାକୁରମୁଣ୍ଡା ବ୍ଲକ ନିପାଣିଆ ଗ୍ରାମ ନିବାସୀ ରାମଲାଲ ବାନ୍ଦିଆଙ୍କ ସୁପୁତ୍ର ଶିଶିର ବାନ୍ଦିଆ ଭୁବନେଶ୍ୱରରେ ଅଧ୍ୟୟନ କରି କଟକରେ ଆଇଟିଆଇ ଏବଂ ପରେ ଡିପ୍ଲୋମା ସାରିଥିଲେ। ଭାରତକୁ ସହାୟତା ଗୁହାରି କଲା ଲେବାନନ। ଇସ୍ରାଏଲ ଗାଜା ଏବଂ ଲେବାନନ ଉପରେ ହୋଇଥିବା ଆକ୍ରମଣକୁ ନେଇ ଲେବାନନ ରାଷ୍ଟ୍ରଦୂତ ରବି ନାରାସ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଏହାକୁ ବିପର୍ଯ୍ୟସ୍ତ ବୋଲି କହିଛନ୍ତି। ସେ କହିଛନ୍ତି, ଇସ୍ରାଏଲ ଆକ୍ରମଣ ଯୋଗୁଁ ହଜାର ହଜାର ଲୋକ ପ୍ରାଣ ହରାଇଛନ୍ତି ଏବଂ ଲକ୍ଷ ଲକ୍ଷ ଲୋକ ବିସ୍ଥାପିତ ହୋଇଛନ୍ତି। ଏହି ବିବାଦ ସମଗ୍ର ଅଞ୍ଚଳରେ ଅସ୍ଥିରତା ସୃଷ୍ଟି କରିଛି।
ରାଜ୍ୟ କୃଷି ବିଭାଗ ପକ୍ଷରୁ ସୂଚନା। ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ମାଗଣାରେ ହେବ ପିଏମ୍ କିଷାନ eKYC। PM କିଷାନ ଯୋଜନାକୁ ନେଇ ଆସିଛି ଏକ ବଡ଼ ଖବର। ନଭେମ୍ବର ମାସ 8 ତାରିଖ ପର୍ଯ୍ୟନ୍ତ ହିତାଧିକାରୀମାନେ ପିଏମ୍ କିଷାନ ଯୋଜନାର eKYC ମାଗଣାରେ କରିପାରିବେ। ଜନସେବା କେନ୍ଦ୍ରରେ ଏହି ସୁବିଧା ଉପଲବ୍ଧ ହେବ। ରାଜ୍ୟର ବହୁ ଚାଷୀ ଭାଇ ଭଉଣୀ ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ହୋଇଥିବା ବେଳେ ସେମାନେ ନିଜର ଜମିଜମା ସମ୍ବନ୍ଧୀୟ ତଥ୍ୟ ଦାଖଲ କରିନାହାନ୍ତି। ଭୟଙ୍କର ଯୁଦ୍ଧ। ଲଗାତାର 135 ରକେଟ ମାଡ଼ରେ ଥରିଲା ଇସ୍ରାଏଲ। ଯୁଦ୍ଧର ବର୍ଷ ପୂର୍ତ୍ତିରେ ଘମାଘୋଟ ଲଢ଼େଇ। ଇସ୍ରାଏଲ ତୃତୀୟ ବଡ଼ ସହର ହାଇଫାରେ 135 ରକେଟ ମାଡ଼। ସେପଟେ ଗାଜା ସ୍ଥିତ ଏକ ମସଜିଦରେ ଇସ୍ରାଏଲ ମିସାଇଲ ମାଡ଼ ଯୋଗୁଁ 26 ଜଣଙ୍କ ମୃତ୍ୟୁ ସୂଚନା। ଏକ ସପ୍ତାହ ମଧ୍ୟରେ ଇସ୍ରାଏଲ ଉପରେ ଦ୍ୱିତୀୟ ଥର ପାଇଁ ବଡ଼ ଆକ୍ରମଣ ହୋଇଛି। ଏଥର ହିଜବୁଲ୍ଲା ପ୍ରାୟ 135 ମିସାଇଲ ଇସ୍ରାଏଲର ହାଇଫା ସହରରେ ମାଡ଼ କରିଛି। ଏସ୍ବିଆଇରେ ବାହାରିଲା ନିଯୁକ୍ତି ସୁଯୋଗ, ପୂରଣ ହେବ 10,000 ପଦବୀ। ଆପଣ ଏକ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି, ବିଶେଷ କରି ଯଦି ଆପଣ ଏକ ବ୍ୟାଙ୍କର ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଆପଣ ଦେଶର ବୃହତ୍ତମ ସରକାରୀ ବ୍ୟାଙ୍କର କାମ କରିବାର ସୁଯୋଗ ଆସିଛି। ବାସ୍ତବରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଚଳିତ ଆର୍ଥିକ ବର୍ଷରେ 24-25ରେ 10,000 ନୂତନ କର୍ମଚାରୀ ନିଯୁକ୍ତି କରିବାକୁ ଯୋଜନା କରୁଛି। ବିଶେଷ କଥା ହେଉଛି, ପିଓ ଏବଂ କ୍ଲର୍କ ବ୍ୟତୀତ ଅନ୍ୟ ଅନେକ ପୋଷ୍ଟରେ ମଧ୍ୟ ନିଯୁକ୍ତି ମିଳିବ। 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ କାଲି ମିଳିବ ସୁଭଦ୍ରା ଟଙ୍କା। ଅପଡେଟ୍ ଜାଣିବା ପାଇଁ କେଉଁ ନମ୍ବରକୁ କରିବେ କଲ୍? ରାଜ୍ୟର 1 କୋଟି 20 ହଜାର ମହିଳା ହିତାଧିକାରୀ ଗତକାଲି ସୁଦ୍ଧା ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରିପଦାଠାରେ ଆସନ୍ତାକାଲି 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଅର୍ଥ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଦାନ କରିବେ। ଯୋଜନାର ଅଫିସିଆଲ ୱେବସାଇଟ୍ କିମ୍ବା ଅଫିସିଆଲ ସୋସିଆଲ ମିଡିଆକୁ ଅନୁସରଣ କରିବା ସହ ଟୋଲ୍ ଫ୍ରି ନମ୍ବର 14678କୁ ଡାଏଲ୍ କରି ଯୋଜନା ସମ୍ବନ୍ଧୀୟ ସମସ୍ତ ଅପଡେଟ୍ ହିତାଧିକାରୀ ପାଇପାରିବେ ବୋଲି ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ କୁହାଯାଇଛି। 3000ରୁ ଅଧିକ ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବେ ରାଜ୍ୟ ସରକାର। ପ୍ରକାଶ ପାଇଲା ବିଜ୍ଞପ୍ତି। ଚାକିରି ଆଶାୟୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ନିକଟରେ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ବିଭାଗରେ ଅନେକ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା। ଏହା ମଧ୍ୟରେ ପୁଣି ଥରେ ଆଶାୟୀଙ୍କ ପାଇଁ ଆସିଛି ବଡ଼ ସୁଯୋଗ। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ପୂରଣ ହେବ 1000ରୁ ଅଧିକ ପଦ। ସେମାନେ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଇଚ୍ଛୁକ ପ୍ରାର୍ଥୀମାନେ ଗ୍ରାମ ରୋଜଗାର ସେବକ, ପୋଲିସ ଡ୍ରାଇଭର, ଏସ୍ଟିଆଇପିଆର୍ ଓ ଆଦି ପଦରେ ଆବେଦନ କରିପାରିବେ।